ରାଜପ୍ରସାଦରେ ପୂଜା ପାଇବେ 51 ଫୁଟ ବାଲ ଗଣେଶ। ଗଣେଶଙ୍କ ହାତରେ ରହିବ 50 କେଜି ଓଜନର ଲଡୁ। ବାହନ ମୂଷିକର ଉଚ୍ଚତା ରହିବ 10 ଫୁଟ। 25 ଲକ୍ଷ ଟଙ୍କା ବଜେଟ୍ରେ ଏଥର ଗଣେଶ ପୂଜାକୁ ଅତି ଧୁମଧାମରେ ପାଳନ କରୁଛନ୍ତି ନୟାପଲ୍ଲୀ ନୂଆସାହି ଆଖଣ୍ଡଳମଣି ସେବା ସଂସଦ। ଗତବର୍ଷ କେବଳ 50 ଫୁଟ ଉଚ୍ଚର ଗଣେଶ ମୂର୍ତ୍ତି ଆକର୍ଷଣ ସାଜିଥିବା ବେଳେ ଚଳିତ ବର୍ଷ ସଂସଦ ଟିକେ ଭିନ୍ନ କରିବାକୁ ଚେଷ୍ଟା କରିଛି। 51 ଫୁଟ ମୂର୍ତ୍ତି ସାଙ୍ଗକୁ 65 ଫୁଟ ଉଚ୍ଚର ରାଜପ୍ରସାଦ ନିର୍ମାଣ କରାଯାଉଛି। ଗଣେଶ ପୂଜାରେ ଅଞ୍ଚଳର 400 ବରିଷ୍ଠ ନାଗରିକଙ୍କୁ ସମ୍ମାନିତ କରିବା ସହ ପୁରା ଅଞ୍ଚଳ ଆଲୋକୀକରଣ ଏବଂ ମୀନାବଜାର ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରିବ। 11 ଦିନ ଧରି ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ। ସେପଟେ ଚଳିତ ବର୍ଷ ଭୁବନେଶ୍ୱର ସହିଦ କ୍ଲବ ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛି, ଯେଉଁଠି G20 gate theme କରି ପୂଜା ପାଇବେ 20 ଫୁଟ ଉଚ୍ଚତାର ଗଣେଶ।
ଗତ ବର୍ଷ ଆମେ 50 ଫୁଟର ଗଣେଶ ପୂଜାର କରିଥିଲୁ, ବିଗ୍ରହ କରିଥିଲୁ ଏଠି। ଏ ବର୍ଷ ଆମେ 51 ଫୁଟର ବିଗ୍ରହ ରଖିଛୁ। ତା ସହିତ ଆମର ରାଜଉଆସ ଏଥର ଇଣ୍ଟେରିୟରଟାକୁ ଆମେ ରାଜଉଆସ ଭଳି ତାକୁ ସଜ୍ଜିତ କରିଛୁ, ଯେଉଁଟାକି 65 ଫୁଟର ଅଛି। ତା ସହିତ ଆମର ମୂଷିକକୁ 9 ଫୁଟ ରଖାହେଇଛି ଏବଂ 51 କିଲୋ ଲଡ଼ୁ ଗୋଟେ ମଧ୍ୟ ତା ଠାକୁରଙ୍କ ଇଏ ପାଇଁ ପୂଜା ପାଇଁ ରଖାହେଇଛି। ତା ସହିତ ଆମର 65 ଫୁଟର ଇଲେକ୍ଟ୍ରିକ୍ ଗେଟ୍, ଯେଉଁ ଆମର ଡେକୋରେସନ୍ ଯେଉଁ ହେଉଛି ଗେଟ୍, ସେଗୁଡ଼ା ତିଆରି ହେଇଛି। ତା ସହିତ ଏଥର ଆମ ସାହିର ପ୍ରତ୍ୟେକଟି ଲେନ୍କୁ ଆମେ ଲାଇଟ୍ରେ ସୁସଜ୍ଜିତ କରୁଛୁ।
ଯେହେତୁ ଚନ୍ଦ୍ରୟାନ 3 ଆମର ଏଥର ସକ୍ସେସଫୁଲ୍ ହେଇଛି, ତାରି ଉପରେ ଆମେ ଲୋକମାନେ କେମିତି ସେଇ ଜିନିଷଟାକୁ ଆଉ ଟିକେ ମନେ ରଖିବେ, ଆମେ ସେଥିପାଇଁ ତା ପାଇଁ ସେଲ୍ଫି ପଏଣ୍ଟର ବ୍ୟବସ୍ଥା କରିଛୁ। ତାର କ'ଣ ମାନେ ବାୟୋଗ୍ରାଫି ତାକୁ ବି ଆମେ ଲଗାଉଛୁ ବ୍ୟାନର ଆକାରରେ, ତାକୁ ବି ଲୋକମାନେ ଟିକେ ପଢ଼ିବେ ବୋଲି ଆମର ଆଶା।
ପୂଜା କରିବାର ଉଦ୍ଦେଶ୍ୟ ଏଇଆ, ଭାଇଚାରା ସୃଷ୍ଟି କରିବା, ସମସ୍ତଙ୍କ ଭିତରେ କେମିତି ଗୋଟେ ଭାଇଚାରା ସୃଷ୍ଟି କରି ଏ ପୂଜାଟାକୁ ସାର୍ବଜନୀନ କରି ସମସ୍ତଙ୍କ ପାଖରେ ଆଦୃତ କରିବା ଏ ସହିଦ କ୍ଲବର ଲକ୍ଷ୍ୟ। ଆଉ ଓଡ଼ିଶାର ସ୍ୱନାମଧନ୍ୟ ବିଭିନ୍ନ କ୍ଷେତ୍ରରେ କୃତି ଅର୍ଜନ କରିଥିବା ଆମେ ସମସ୍ତଙ୍କୁ ଏଠି ଆମ ଏ ସହିଦନଗରକୁ ଆମେ ସମ୍ମାନିତ କରୁ।
ପାର୍ବଣକୁ ମତୁଆଲା କରିବା ପାଇଁ ଅର୍କେଷ୍ଟ୍ରା ପାର୍ଟିରେ ଚାଲିଛି ଜୋରଦାର ରିହର୍ସାଲ। ଧମାଧମ ମ୍ୟୁଜିକ୍ ସାଙ୍ଗକୁ ସିଙ୍ଗରଙ୍କ ସୁରିଲା ଧୁନ୍ ଉପଭୋଗ କରିବେ ଦର୍ଶକ। ନୂଆ ପୁରୁଣା ଏବଂ ଭାଇରାଲ ଟ୍ରେଣ୍ଡିଂ ସଙ୍ଗକୁ ନେଇ କମ୍ପୁଛି ଆଖଡ଼ାଶାଳ। ଚଳିତ ବର୍ଷ ଡ୍ୟାନ୍ସ ବାଲା ଗୀତ ବେଶୀ ଡିମାଣ୍ଡ ଥିବାରୁ ଏ ଗୀତଗୁଡ଼ିକ ଅଧିକ ଅଭ୍ୟାସ କରୁଛନ୍ତି ସିଙ୍ଗର। ତେବେ ପାର୍ବଣରେ ଦୁଇ ପଇସା ରୋଜଗାର ସହ ଦର୍ଶକଙ୍କୁ ବାନ୍ଧି ରଖିବାକୁ ଉଦ୍ୟମ କରୁଛନ୍ତି ମେଲୋଡି ପାର୍ଟି।
ପାର୍ବଣର ପର୍ବ ସମସ୍ତେ ଆମେ ଜାଣିଛେ ଦଶହରାରୁ ଆରମ୍ଭ, କିନ୍ତୁ ପାର୍ବଣର ଋତୁ କହିଲେ ଆରମ୍ଭ ଗଜାନନଙ୍କ ପୂଜାଠାରୁ। ଏଇ ଯେଉଁ ସମୟ ଗୋଟେ କଳାକାରମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଗୋଟେ ନିଆରା ସୃଷ୍ଟି କରେ, କାରଣ ସମସ୍ତଙ୍କ ମନ ଭିତରେ ଥାଏ ଯେ ଆମେ କିଛି ନୂଆ କରି ଦେଖେଇବୁ, ନୂଆ କିଛି ଶ୍ରୋତାମାନଙ୍କୁ ଶୁଣେଇବୁ।
ଯେହେତୁ ପାର୍ବଣର ଋତୁ ଆସୁଛି, ସବୁ ଟ୍ରେଣ୍ଡିଂ ଗୀତ ଆମ ଗ୍ରୁପରେ ରଖାଯାଇଛି, ଯେମିତିକି ଆମ ଟ୍ରେଣ୍ଡିଂ ମନର ମଇନା, ତେଲୁଗୁ ସୁନ୍ଦରୀ, ଯାହା ବି ଗୀତ ଏବେର ସବୁ ରିଲ୍ସ ଭାଇରାଲ ସବୁ ଗୀତ ରଖାଯାଇଛି, ତ ଯେମିତି ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ। ଖାସ୍ କରି ନ୍ୟୁ ଜେନେରେସନ୍ ମାନେ ତ ପୁରା ବାନ୍ଧି ହେଇକି ରହିଯିବେ।
ଗଣେଶ ପୂଜାକୁ ଶୃଙ୍ଖଳିତ ଭାବରେ ଶେଷ କରିବା ପାଇଁ ପୋଲିସ ପ୍ରଶାସନ ବି ପ୍ରସ୍ତୁତି ଚୂଡ଼ାନ୍ତ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦ ପ୍ରଧାନ ଓ ପଦ୍ମଲୋଚନ ସାହୁଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।